ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ବାହାରିବ ଆଡ଼ପ ବଢ଼ା। ହେଲେ କଟକଣା ଯୋଗୁଁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ରାଜ୍ୟରେ 11 ଜିଲ୍ଲାରେ ଆଜି ଟିକାକରଣ ବନ୍ଦ। 396 ସେସନ ସାଇଟ୍ରେ ଦିଆଯିବ ଟିକା। ଅନ୍ୟପଟେ ଦୈନିକ ଟିକାକରଣ ଟାର୍ଗେଟରେ ଢେର ପଛରେ ରହୁଛି ଭାରତ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାଦାନ ହେବା ନେଇ ବଢ଼ିଲା ସନ୍ଦେହ। ଏଥର ବି ବୋଲବମ୍ ଉପରେ ଲାଗିଲା ରୋକ। ଶୈବପୀଠରେ ଜଳ ଲାଗି ପାଇଁ ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି। ରାସ୍ତା ଉପରେ କଳସ ଧରି ଯିବା ମନା। ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ଏସ୍ଆରସି ଲଗାଇଲେ କଟକଣା। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଅନୌପଚାରିକ ଭାବେ ମନ୍ତ୍ରୀମାନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଲେ ଭଲମନ୍ଦ। ସାମ୍ନାକୁ ଆସିଲା କଥାବାର୍ତ୍ତା ସମୟର ଟି ସାର୍ଟ ପିନ୍ଧିଥିବା ନବୀନଙ୍କ ଫଟୋ। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ବିଶାଳ ସାଇକେଲ ରାଲି କରିବ ଦଳ। ସେପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରିବ ବିଜେପି। ବିଜେଡି କହିଲା, ନିଜ ଦଳକୁ ଅଡୁଆରେ ପକାଇଦେଲା ବିଜେପି। କୁନି ଝିଅର ଯନ୍ତ୍ରଣା ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପଠାଇଲେ କଟକ ଏସ୍ସିବି ମେଡିକାଲ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।